ଦେଖନ୍ତୁ, ଆଜି ଅଛି ଆପଣମାନଙ୍କ ପାଇଁ ଯାଜପୁର ଜିଲ୍ଲା ପାଇଁ ଅଛି ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍। ଯାଜପୁର ଜିଲ୍ଲା ହେଲେ ମଧ୍ୟ ଏଠି ଆପଣ ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ଯାହାର ଯେଉଁ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ସେମାନେ ଆପ୍ଲାଏ କରିପାରିବେ। ଏଠି ବନ୍ଧୁ, ଆପଣଙ୍କ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରେ ଅଛି ଆପଣଙ୍କ ଜବ୍ ଅଛି। କ'ଣ ସବୁ କେମିତି ରହିବ ଏଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ହଁ, ଆଉ ଯେଉଁମାନେ ମୋର ଜବ୍ ଆଲର୍ଟ ଆପ୍ ଇନଷ୍ଟଲ୍ କରିନାହାନ୍ତି, ପ୍ଲେ ଷ୍ଟୋର୍ ଯିବେ, ମୋବାଇଲ୍ ପ୍ଲେ ଷ୍ଟୋର୍ ଯାଇକି ଆପଣ ବ୍ୟାଙ୍କିଂ ୱିଥ୍ ରଜତ ସର୍ଚ୍ଚ କଲା ପରେ ଦେଖନ୍ତୁ BWR apps ଆପଣଙ୍କୁ ଆସିବ। ସେଇଟା ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରି ଓପନ୍ କଲା ପରେ ସବୁ ଜବ୍ ଆପଣ ଗୋଟିଏ ଜାଗାରେ ହିଁ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ଏଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ ଏଇ job. Application are invited from eligible candidates Odisha. ଆପଣ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପିଲା ପକାଇ ପାରିବେ। କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛି। ଭ୍ୟାକେଣ୍ଟ ଅଛି ଉତ୍କଳ ବାଲାଶ୍ରମ ଯାଜପୁର। ଆଣ୍ଡ ଆପଣ ଅଛି, ଦେଖନ୍ତୁ କ'ଣ କ'ଣ ପଦବୀରେ ଅଛି। ଆପଣ ସ୍ପିଡ଼ି ପୋଷ୍ଟ ହେବ, ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ସବୁ ଡକୁମେଣ୍ଟ ଆଟାଚ୍ କରିକିରି ଏଇ ଆଡ୍ରେସ୍ ମାଧ୍ୟମରେ Office of the DCPO, District Child Protection Unit, Collectorate, New Building, Room number 29, at post, District Jajpur 755001। ଆପଣଙ୍କୁ 31/12 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ବୁଝିଲା? ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଛି ଗୋଟେ ପଦବୀ ଅଛି, କାଉନସିଲର ଅଛି ଗୋଟେ ପଦବୀ, ହାଉସ୍ ଫାଦର ଅଛି ଗୋଟେ ପଦବୀ, ହେଲ୍ପର ଅଛି ଆପଣଙ୍କୁ ଗୋଟେ ପଦବୀ, ହାଉସ୍ କିପର ଅଛି ଗୋଟେ ପଦବୀ, ନର୍ସ ଅଫ୍ SS ଅଛି ଗୋଟେ ପଦବୀ। ରାଇଟ୍ ସାଇଡ଼୍ରେ ମେନସନ୍ କରିଛି କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ମ୍ୟାଟ୍ରିକ୍ ଅଛି, ଅଣ୍ଡର ଗ୍ରାଜୁଏଟ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଅଛି, ସବୁ ଅଛି ଆପଣଙ୍କର। ଏବଂ ସାଲାରୀ ମେନସନ୍ କରିଛି 9,000, 6,000 ଆପଣ ରହିବ ପାଖାପାଖି 25,000 ପର୍ଯ୍ୟନ୍ତ ପୋଷ୍ଟ ୱାଇଜ୍। ଏଜ୍ ରହିବ 21ରୁ ରହିବ 25, 35 ବର୍ଷ ରହିବ ଏଜ୍ ଆପଣଙ୍କର ଜିଲ୍ଲାମାନଙ୍କ ପାଇଁ ରହିବ। ଆପଣଙ୍କ ସିଲେକ୍ସନ୍ କରାଯିବ ଆପଣଙ୍କର ୱେଟେଜ୍ ମାର୍କ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ। ଏଇଟା ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟ ଆଟାଚ୍ କରିବେ ଏବଂ ଯାହାର ଯେଉଁ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି, ସେଇ କ୍ୱାଲିଫିକେସନ୍ ପାଇଁ ସେଇ ପୋଷ୍ଟ ଆପ୍ଲାଏ କରିବେ। ଆପ୍ଲାଏ କରି ଆପଣ ପୋଷ୍ଟ ମାଧ୍ୟମରେ, ସ୍ପିଡ଼ି ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଇ ଯେଉଁ ଆଡ୍ରେସ୍ ଆପଣଙ୍କୁ ପ୍ରଥମେ କହିଲି, ସେଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ବାକି ଯାହା ବି ରହିଲା ଆପଣ ଡାଉଟ୍, ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଭିଡ଼ିଓ ତଳେ ଆପଣଙ୍କୁ ଏଇ PDF ଦେଇଦେବି। ବେଟର୍ ହେବ ଆପଣ ଦେଖିଦେବେ ଟୋଟାଲ୍ ଡିଟେଲ୍ ଯାହା ବି ରହିଛି। ବାକି ଏନି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି।